ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ସାରସ୍ୱତ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁବୃନ୍ଦଙ୍କୁ, ସମସ୍ତ ଗୁରୁତୁଲ୍ୟ ଗୁରୁଜନଙ୍କୁ ଏବଂ ଲଘୁଜନଙ୍କୁ, ଯେଉଁମାନଙ୍କ ଠାରୁ ମୁଁ କିଛି ବି ଶିକ୍ଷା କରିଛି, ସମସ୍ତଙ୍କୁ ହୃଦୟରୁ ସମ୍ମାନ। ମୁଁ କବିସୌରଭ ବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଏହି ଗୁରୁ ଦିବସ ଅବସରରେ ମୋର ଗୋଟିଏ ସ୍ୱରଚିତ କବିତା, ଯାହା ମୋ ଜନ୍ମଦାତ୍ରୀ, ମୋ କର୍ମଦାତ୍ରୀ, ମୋର ଜ୍ଞାନଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ସମସ୍ତ ଗୁରୁ ମୋ ବୋଉଙ୍କ ନିମନ୍ତେ ଉତ୍ସର୍ଗ କରିଛି, ଉତ୍ସର୍ଗ କରି ଲେଖିଛି। ମୋ କବିତାର ଶୀର୍ଷକ ସିଏଟି ମୋର ମା। ଯିଏଟି ମୋର, ଯିଏଟି ମୋର ପ୍ରଥମ ଗୁରୁ, ଯାହାଙ୍କ ପାଇଁ ହେଲି ମୁଁ ଗରୁ, ଯାହା ଆଖିରେ ଦେଖି ନିଜକୁ, ଯାହା ଆଖିରେ ଦେଖି ନିଜକୁ ଦେଖିଲି ଦୁନିଆ, ସିଏଟି ମୋର ମା, ସିଏଟି ମୋର ମା। ତା କୋଳେ ଥିଲେ ମୁଖରେ ହସ, ତା କୋଳେ ଥିଲେ ମୁଖରେ ହସ, ତା ବିନା ଖାଲି ଏ ସାରା ବିଶ୍ୱ। ତାର ସ୍ନେହ, ତାର ସ୍ନେହ ଆଦର କଥା, ଦୂରାଏ ଭୟ ମନର ବ୍ୟଥା। ତାହାରି ଦାନ ଏହି ଜୀବନ, ତାହାରି ଦାନ ଏହି ଜୀବନ, ସିଏ ମୋ ଦୁନିଆ, ସିଏଟି ମୋର ମା, ସିଏଟି ମୋର ମା। ସେ ଶିକ୍ଷା ଗୁରୁ, ସେ ଦୀକ୍ଷା ଗୁରୁ, ସେ ଶିକ୍ଷା ଗୁରୁ, ସେ ଦୀକ୍ଷା ଗୁରୁ, ସବୁ ଗୁରୁଠୁ ସିଏ ତ ଗରୁ। ସିଏ ଈଶ୍ୱର, ସିଏ ଈଶ୍ୱର, ଇଷ୍ଟ ଦେବତା, ଆଶିଷ ତାର ବଡ଼ ଶକତା। ତାପରି କେହି ନୁହନ୍ତି ଜାଣ,